କୋ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛ, କୋଉଠି ଅଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ ଯଦି ସେଇଠିକି ନ ଯାଇଥାନ୍ତା, ତାହେଲେ ଆଉ 5-3 ହଜାର ଭୋଟ ବିଜୁ ଜନତା ଦଳ ଅଧିକ ପାଇଥାନ୍ତା। ନବୀନ ପଟ୍ଟନାୟକ ସେଇଠିକି ଯାଇକିରି ସେ ଯୋଉ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ପଛରୁ ଜଣେ ପ୍ରମ୍ପ୍ଟ କଲେ ଇଏ ଭାଷଣ ଦଉଛନ୍ତି, ଏସବୁ ଯେତେବେଳେ ସେଠିକାର ଲୋକ ଦେଖିଲେ, ଆଉ କୋଉ ନବୀନ ପଟ୍ଟନାୟକକୁ ଏମାନେ ଭୋଟ ଦେବେ? କେମିତି ଆଶା କରୁଥିଲେ? ଏଇଟା ବି ଆଶା କରିବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। କାରଣ ଗୋଟେ ପାଖରେ ରହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକ ଦେଖିବା ପାଇଁ ପାଗଳ। ଆପଣ ନୂଆପଡ଼ାରେ ଦେଖିଥିବେ, ମୋହନ ମାଝୀ କି ମନମୋହନ ସାମଲଙ୍କୁ ଦେଖିବା ପାଇଁ କିଭଳି ଭାବରେ ନୂଆପଡ଼ା ଲୋକ ପାଗଳ ହେଇକିରି ଗାଁ ଘର ଦ୍ୱାର ଛାଡ଼ିକିରି 2-4 ଘଣ୍ଟା ଆଗରୁ ଆସିକିରି ଜଗିକିରି ବସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ପ୍ରସେସନରେ ନେଇକିରି ଗଲେ। ସେଭଳି ଜାଗାରେ ନବୀନ ପଟ୍ଟନାୟକ ପଚାରୁଛି କିଏ? Once upon a time there was a king. ସେ ସମୟ ଥିଲା, ସେ ନାଟକ କରୁଥିଲେ, ସେ ନାଟକର ମୁଖ୍ୟ ପୁରୋଧା ଏମାନେ ଥିଲେ। ଏବେ କିଏ କାହାକୁ ପଚାରିବାକୁ ନାହିଁ। ନବୀନ ପଟ୍ଟନାୟକର ନାଁ ଧରିବା ପାଇଁ ଲୋକ ତ ପ୍ରସ୍ତୁତ ନାହାନ୍ତି, ତାଙ୍କ ନିଜ ଦଳ ବି ପ୍ରସ୍ତୁତ ନୁହନ୍ତି। ତାଙ୍କର ନେତା, ତାଙ୍କର ନେତ୍ରୀ ସମସ୍ତେ କହି ବୁଲୁଛନ୍ତି, ଆଉ ନବୀନ ପଟ୍ଟନାୟକ ନୁହଁ, ଆମକୁ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ।